ନମସ୍କାର ସମସ୍ତଙ୍କୁ। ଆଜି ଗୋଟିଏ ବାପା ମାଆର ଦୁଃଖ କାହାଣୀ କହିବା ପାଇଁ ଯାଉଛି। ଏ କାହାଣୀଟି ଓଡ଼ିଶାର ଆଉ ମୁଁ ନିଜେ ଦେଖିଛି, କୌଣସି ମନଗଢ଼ା କାହାଣୀ ନୁହଁ। ମୁଁ ଯାହା ଦେଖିଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ସ୍ୱାମୀ ସ୍ତ୍ରୀ ଦିହେଁ ରହୁଥିଲେ। ସ୍ୱାମୀ ସବୁବେଳେ ମଦ ପିଇକି ସ୍ତ୍ରୀକୁ ମାରେ ଆଉ ସ୍ତ୍ରୀ ସେ ମାଡ଼ ଖାଇକି ରୁହେ, କାରଣ ସ୍ତ୍ରୀ ଗରିବ ପରିବାରର ଯାଇଥିଲା। ସ୍ତ୍ରୀ ଭାବେ ମୁଁ ଯଦି ମୋ ବାପା ଘରକୁ ଯିବି, କେତେ ଦିନ ବା ରହିପାରିବି? ତେଣୁ ମୋ ବାପା ମା ମୋତେ ଏଠି ହାତ ଟେକି ଦେଇଦେଲେ ମାନେ ଦୁଃଖ ହଉ ସୁଖ ହଉ, ମୁଁ ଏଠି ହିଁ ଜୀବନ ବିତେଇବି। ମୋର ପୁଅ ଝିଅ ହେବ, ମୁଁ ତାଙ୍କୁ ଦେଖି ଜୀବନ କାଟିଦେବି। ଝିଅଟିଏ ହେଲା, ଝିଅକୁ କିଛି ବର୍ଷ ପରେ ପୁଅଟିଏ ମଧ୍ୟ ହେଲା।
Are you all my personal dream?
ସ୍ୱାମୀ ସ୍ତ୍ରୀକୁ ସେମିତି ମାରୁଥାଏ। ସ୍ତ୍ରୀ ପୁଅ ଝିଅର ମୁହଁକୁ ଦେଖି ଜୀବନ ବିତଉଥାଏ। ଦେଖୁ ଦେଖୁ ପୁଅ ଝିଅ ବଡ଼ ହେଲେ। ଝିଅକୁ ବହୁତ ପାଠ ପଢ଼େଇଲା ମା। ପୁଅ ଝିଅ ଦିହେଁ ପାଠ ପଢ଼ିଲେ। ଭାବିଥିଲା ମୋ ଝିଅ ଚାକିରି କରିବ, ମୋର ପୁଅ ବି ଚାକିରି କରିବ, ମୋ ଆଉ ସ୍ୱାମୀ ମାରିବନି ମୋତେ, ଏ କଷ୍ଟ ସବୁ ମୁଁ ଭୁଲିଯିବି। କିନ୍ତୁ ଝିଅକୁ ବାହାରକୁ ଛାଡ଼ିଲା ପାଠ ପଢ଼ା। ଝିଅର ପଢ଼ା ସରିଲା। ଝିଅ କ'ଣ କଲା? ବାପା ମାଆକୁ ନ ଜଣେଇ ଲଭ୍ ମ୍ୟାରେଜ୍ କଲା। ବାପା ମାଆଙ୍କ ପରମିସନ୍ ନାହିଁ, ନ ଜଣେଇ ପୁଅ ସହିତ ଫେରାର। ଭାବନ୍ତୁ, ସେଇ ବାପା ମା ଦିଲକୁ କେତେ କଷ୍ଟ ହେଇଥିବ। ମାଟିଏ ତ ଭାବିଥିବ, ମୋ ଝିଅକୁ ମୁଁ କନ୍ୟାଦାନ ଦେବି, ଏମିତି ବାହାଘର କରିବି। ସେ ଛୋଟରୁ ବଡ଼ କଲା, ବାହା ଦେଇପାରିବନି? ନିନ୍ଦା, ଅପମାନ, ଟାହି ଟାପରା ସବୁ ସେ ବାପା ମା ସହିଲେ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଛୋଟିଆ ଆଶାଟିଏ ଥିଲା, ମୋ ଝିଅ ସିନା ଚାଲିଗଲା, ମୋ ପୁଅ ମୋତେ ଅଛି ନା ଦେଖିବା ପାଇଁ, ମୁଁ ଆ ମୁହଁକୁ ଦେଖି ବଞ୍ଚିଯିବି। ପୁଅ ପଢ଼ା ଛାଡ଼ିଦେଲା, ଜୁଆ ଖେଳିଲା। କିନ୍ତୁ ବାପା ମାଆକୁ ଜଣା ନଥାଏ ପୁଅ ଜୁଆ ଖେଳୁଛି। ଜୁଆ ଖେଳି ଖେଳି ବହୁତ ବାକି ହେଇଗଲା। ବହୁତ ଲୋକ ଘରକୁ ଆସି ପଇସା ମାଗିଲେ, ତମ ପୁଅ ମୋଠୁ ଧାର ନେଇଛି, ନିଅ। ସିଏ କହିଲା, ମୋ ପୁଅ ତମ ପୁଅ ମୋଠୁ ଏତିକି ଧାର ଦେଇଛି, ନିଅ। ଧାର ଉଧାର କରି ସିଏ ଖେଳିଛି। ବାପା କ'ଣ କଲା? ଠିକ୍ ଅଛି, ମୋ ପୁଅ ଏ ଋଣରୁ କେମିତି ମୁକ୍ତି ହେବ, ଆଉ ମୁକ୍ତି ହେଇଗଲା, ଆଉ ସିଏ ଖେଳିବନି ଭାବି ବାପା କଷ୍ଟ କରି ସୁଝିଦେଲା ପୁଅର ଋଣ। ମୋ ପୁଅ ସୁଧୁରିଯିବ, ଆଉ ଖେଳିବନି। କିନ୍ତୁ ସେ ବାପା କାନ୍ଦି କାନ୍ଦି କଷ୍ଟ ପଡ଼ିଛି, ଋଣ ସୁଝିଛି। ପୁଅ କ'ଣ କଲା? ହଁ, ମୋର ତ ବାପା ସୁଝିଦେଲା, ମୁଁ ପୁଣି ଖେଳିବି ଭାବି ବାପା ମାଆକୁ ନ ଜଣେଇ ପୁଣି ଖେଳିଲା। ବାପା ମାଆକୁ କ'ଣ ଜଣାଥାଏ? ହଁ, ମୋ ପୁଅ ସୁଧୁରିଗଲା ଭାବି ବାପା ମା କିଛି ଆଶା ବାନ୍ଧି ବଞ୍ଚିଥିଲେ। ପୁଅ ଖେଳି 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 ଲକ୍ଷ ଲକ୍ଷ ଟଙ୍କା ବାକି ହେଇଗଲା, ସୁଝି ପାରିଲାନି। ଲୋକ ଘରୁ ବାହାରିଲେ, ମାରିବାକୁ ଗୋଡ଼େଇଲେ। ପୁଅ କ'ଣ କଲା? ଆସିଲା, ଆଲମାରି ଖୋଲିଲା, ମାଆର ଥିବା ଗୋଟେ ସୁନା ହାରକୁ ଚୋରି କରି ଧରି ପଳେଇଲା। ତାକୁ ସିଏ ବନ୍ଧା ପକେଇଲା କି ବିକିଲା, କ'ଣ କଲା, ବାକି ସୁଝିଦେଲା। ମାଆକୁ ଜଣା ନଥାଏ, କାରଣ ପୁଅ ଡୁପ୍ଲିକେଟ୍ ଚାବି ତିଆରି କରିଥିଲା ଆଲମାରିର। ଦିନେ ଅକେଜନରେ ବାହାଘର ଭୋଜିରେ ପିନ୍ଧିବା ପାଇଁ ମା ଖୋଜିଲେ, ହାର ନାହିଁ। ପାଦ ତଳୁ ମାଟି ଖସିଗଲା, କିଏ ନେଇଛି? କେତେ କାନ୍ଦିଲା ପରେ ବି ପୁଅ କହୁନି। ଜଣାପଡ଼ିଲା ପୁଅ ନେଇଛି। ମା କାନ୍ଦି କାନ୍ଦି ମାର ଦେହ ବି ସିରିୟସ୍ ହେଇଗଲା। ବାପାକୁ ହାର୍ଟ ଚୋକ୍ ବି ଆସିଲା, କିନ୍ତୁ ଭାଗ୍ୟବଶତଃ ବାପା ବଞ୍ଚିଗଲେ। ଆଉ ମା ହସ୍ପିଟାଲରେ 15 ଦିନ ବେଡ଼ ଯାଏ। ପୁଅ ସେତକ ବି ଦେଖିବା ପାଇଁ ଗଲାନି ମାଆକୁ। ବାପା ମା ଦୁହେଁ ମେଡ଼ିକାଲରୁ ଆସିଲା ପରେ ଦୁଃଖ କଷ୍ଟରେ ଦିନ ବିତିଗଲା। କିନ୍ତୁ ବାପା ପୁରା ୱିକ୍ ହେଇଗଲେ। ହାର୍ଟ ଚୋକ୍ ପରେ ଡକ୍ଟର କହିଲେ ବେଡ଼୍ ରେଷ୍ଟ ନେବା ପାଇଁ। କିନ୍ତୁ ପରିବାର ଚଳିବ କେମିତି? ଆମେ ତ କିଛି ଖାଇବା ବଞ୍ଚିବାକୁ ହେଲେ। ମା ପୁଣି ଗଲା କି ମୋ ସ୍ୱାମୀ ତ କିଛି କରିପାରୁନି, ମୁଁ ତ କିଛି କଲେ ଆମର ପେଟ ଚଳିବ ବୁଢ଼ାବୁଢ଼ୀ। ମା ଗଲା କିଛି କାମ ବୁଝି କାମ କରିବା ପାଇଁ। ହେଲେ ପୁଅକୁ କିଛି ଫରକ ପଡ଼େନି।
ପୁଅ ରାତି ସାରା ଜୁଆ ଖେଳିବ, ଦିନ ସାରା ଶୋଇବ। ଲୋକ ସବୁ ଟାହି ଟାପରା କଲେ, କାରଣ ମା କେବେ କୁଆଡ଼େ କାମକୁ ଯାଇନଥିଲା। ସମସ୍ତେ କହିଲେ, ତୋ ମା ଯାଉଛି କେଉଁଠି ବାସନ ମାଜୁଛି। କିଏ କହିଲା, ତୋ ମା କାହାର ଅଇଁଠା ଖାଉଛି। କିଏ କ'ଣ କହିକି ସବୁ ଟାହି ଟାପରା କଲେ। ପରିବାର ଲୋକ କଲେ, ସାହି ପଡ଼ିଶା ଲୋକ କଲେ, କିନ୍ତୁ ପୁଅକୁ କିଛି ଫରକ ପଡ଼ୁନଥିଲା, ଆରାମସେ ଥିଲା। କାମ କରିକି ମଧ୍ୟ କିଛି ପଇସା ସଞ୍ଚୟ କଲେ। ସମସ୍ତେ ପଚାରୁଥିଲେ କି ତୋ ବେକର ହାର କାହିଁ ଆଜି ଅକେଜନରେ ପିନ୍ଧିନୁ? କିନ୍ତୁ ମା ପୁଅର ଇଜ୍ଜତକୁ ବଞ୍ଚଉଥିଲା କି ନା ନା, ଆଜିକାଲି ଚୋର ହାରି ଜୀବନ ପଳେଇବ, ସୁନାକୁ ସୁନା ହାର ଯିବ, ଜୀବନ ପଳେଇବ, କ'ଣ ସୁନା ହାର ପିନ୍ଧିବ? ଏମିତି ଭାବି ସେ ନିଜକୁ ବଞ୍ଚେଇ ଦେଉଥିଲା, ନିଜ ପୁଅକୁ ବଞ୍ଚେଇ ଦେଉଥିଲା ଇଜ୍ଜତ। କିଛି ପଇସା ଦୁଃଖ କଷ୍ଟରେ ଖାଇ କିଛି ପଇସା ସଞ୍ଚୟ କରି ଗୋଟେ ଛୋଟିଆ ମଙ୍ଗଳସୂତ୍ରଟିଏ ସେ ମାଟି ତିଆରି କଲା। ସେ ମଙ୍ଗଳସୂତ୍ରକୁ ଲକ୍ଷ୍ମୀ ମା ପାଖରେ ପୂଜା କରି ଆଲମାରିରେ ରଖିଥିଲା। ଦିନେ ଏମିତି ଆଲମାରି ଖୋଲୁ ଖୋଲୁ ଦେଖିଲା, ମଙ୍ଗଳସୂତ୍ର ବି ନାହିଁ। ମଙ୍ଗଳସୂତ୍ର ବି କିଏ ନେଇଯାଇଛି। ଦେଖିଲା ଆସି କିଏ ନେଇଛି? ତାର ସେଇ ପୁଅ ହିଁ ନେଇଛି। ସେ ମା ପୁଣି କାନ୍ଦିଲା। ଆଉ ତାର ବଞ୍ଚିବାର ଆଶା ଟିକେ ବି ଥିଲା, ସେତିକି ବି ମରିଗଲା। ବାପାକୁ କହିଲେ ବାପାର ହାର୍ଟ ବାହାରି ପଡ଼ିବ। ବାପାକୁ କହିଲେନି ମା, ମନର କଥା ମନରେ ରଖିଲେ। ଦିନ ରାତି କାନ୍ଦିଲେ ଆଉ ରାତି 10 ଯାଏଁ କାମ କଲେ ବାହାରେ କି ପରିବାର ମୋର ପୋଷଣ ହେବ, ଘର ଭଡ଼ା ଦେବି, ଖାଇବି, ବଞ୍ଚିବି। ପୁଅ ପଚାରିଲାନି। ଝିଅ ତ ସେମିତି କଲା, ବୁଢ଼ା ବୁଢ଼ୀ ବୟସରେ ମୋର ଆଉ କିଏ ସାହା? ଯେତେବେଳେ ହାତ ଗୋଡ଼ ଆଉ କାମ ଦେଲାନି, ମା ବାପା ଭାବିଲେ, ଚାଲ ଆମେ ବୃଦ୍ଧାଶ୍ରମ ଏବେ ପଳେଇବା। ବାପା ମା ଦୁହେଁ ନିଜର କିଛି କପଡ଼ା ପତ୍ର ଧରି ଗୋଟେ ଗୋଟେ ବୃଦ୍ଧାଶ୍ରମ ପଳେଇଲେ, ସେଇଠି ରହିଲେ। ଆପଣମାନେ ଭାବନ୍ତୁ, ପୁଅ ଝିଅ ଜନ୍ମ କରି କି ଲାଭ? କ'ଣ ପାଇଁ ସେମାନେ ଜନ୍ମ କରନ୍ତି କି ଶେଷ ମୁହୂର୍ତ୍ତରେ କିଛି ସାହା ହେବେ, ତାଙ୍କୁ ସେବା କରିବା, ଭଲସେ ଖାଇବା। କିନ୍ତୁ ଝିଅ ପୁଅ କ'ଣ କାମରେ ଆସନ୍ତି? ଆଉ ଏ କାହାଣୀ ମିଥ୍ୟା ନୁହେଁ, ମୁଁ ନିଜେ ଦେଖିଛି। ଆଉ ଏଇଟା ଏବର ଯୁଗରେ ଘରେ ଘରେ, ପ୍ରତି ଘରେ ଘରେ ଏ କାହାଣୀ ହେଉଛି। ହେଉଛି କି ନାହିଁ? ଆପଣମାନେ ମୋର ଏ କଥାରେ ସହମତ ନୁହଁ କି ନାଇଁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏମିତି କାମ କରନ୍ତୁନି। ଆପଣମାନଙ୍କୁ ଯଦି ଏଇ କାହାଣୀ ସତରେ ଭଲ ଲାଗିଲା ଆଉ ଆପଣମାନେ ବାପା ମାଆକୁ ସତରେ ଯଦି ବହୁତ ଭଲ ପାଆନ୍ତି, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମାଆକୁ ବାପାଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। କେବେ ବି ହତାଦର କରନ୍ତୁନି।